ସ୍ୱାଗତ କରୁଛି ମୁଁ। ଚାଲନ୍ତୁ, ଏଠି ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ଆଉ ମୋ ସହିତ ମାମା ବି ଅଛନ୍ତି ଏଇଠି, ଦେଖନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଯାଉଛୁ ଆଦିବାସୀ ମେଳା, ଏଇଠି ଆଗରେ ହେଉଛି। ଚାଲନ୍ତୁ, ସେ ପାଖରେ ଯାଇକି ପୁରା ଦେଖାହେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଧୂପକାଠି ବିକ୍ରି ହେଉଛି। ଏଠି ଛୋଟ ପିଲାଙ୍କ ଖେଳନା, ପେନ୍, ଏଠି ଲେଡ଼ିଜ୍ ଲକେଟ୍, ମୁଦି, ସବୁ ପ୍ରକାର ଜିନିଷ। ଏଠି ଲୁଗା, ଏଠି ଟାୱଲ, ଲୁଗା, ଏଠି ପର୍ସ, କ୍ୟାଟ୍, ଏ ଯେଉଁ cap, socks, belt, money purse. ଦେଖନ୍ତୁ, ଆମେ ପହଞ୍ଚିଗଲୁ ପାଖାପାଖି। ଦେଖନ୍ତୁ। ଦେଖନ୍ତୁ କେତେ ସାରା କପ୍। ସାଙ୍ଗମାନେ, ଏଇଠି ଆମେ ଗେଟ୍ ସାମ୍ନାରେ ଦେଖନ୍ତୁ, ଏଇଠି ମାମା। କ'ଣ ଖାଇବ? ପଟାଟୋ ଷ୍ଟିକ୍ ଖାଇବ? 30 ଟଙ୍କା। ହଁ, ଆଣୁନ ଗୋଟେ ପଟାଟୋ ଷ୍ଟିକ୍। ପଟାଟୋ ଷ୍ଟିକ୍ ଖାଇବ ନା ପନିର ଷ୍ଟିକ୍ ନା ମସରୁମ୍ ଷ୍ଟିକ୍, କ'ଣଟା ଖାଇବା? ହଁ। ହଉ। ସାଙ୍ଗମାନେ, ତାପରେ ମନା କରିଥିଲି ପଟାଟୋ ପାଇଁ, ପନିର ଷ୍ଟିକ୍ ଆମର ହେଉଛି। ସାଙ୍ଗମାନେ ଦେଖନ୍ତୁ, ସେଇଠି କେମିତି ପଟାଟୋକୁ ରାଉଣ୍ଡ ରାଉଣ୍ଡ କଟିଂ ହେଉଛି। ଦେଖନ୍ତୁ, ସେ କେତେ ସାଇଜରେ ରଖିଦେଲେ ତାକୁ। ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ମେୟୋନିଜ୍। ଗୋଟେରେ ପକାନ୍ତୁ, ଆଉ ଗୋଟେ ପକାନ୍ତୁନି, ଗୋଟେରେ ଗୋଟେରେ। ସାଙ୍ଗମାନେ, ଆମର ଆସିଗଲା ଠିକ୍, ମୋର ମେୟୋନିଜ୍ ବାଲା, ମାମାଙ୍କର ପ୍ଲେନ୍। ଚାଲନ୍ତୁ, ଖାଇସାରିକି ଦେଖା ହେବା। ସାଙ୍ଗମାନେ, ଆମେ ଖାଇସାରିଲୁ, ଚାଲନ୍ତୁ ଯିବା ଭିତରକୁ। ଦେଖ ନା, ଆରାମସେ। ସାଙ୍ଗମାନେ, ସେଠି କ'ଣ ଭିଡ଼ ଅଛି, ଚାଲନ୍ତୁ ସେଠି ଦେଖିବା କ'ଣ ହେଇଛି।
ସେ ନୀଳଟା।
ସାଙ୍ଗମାନେ, ଏଠି ଚୁଡ଼ି ତିଆରି ହେଉଛି।
ହଁ, ଦେଖିବା ସେ ହାତ
ସାଙ୍ଗମାନେ, ଦେଖିଲେ ତ ଚୁଡ଼ି ତିଆରି ହେଉଛି, ଚାଲନ୍ତୁ ସେପଟକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ପ୍ରୋସେସଟା କେମିତି କ'ଣ ହେଉଛି।
ତାଙ୍କ ପାଖ।
ଏଇଟା କ'ଣ କରୁଛ?
ଦୁଇ ଚାରି କହିଦେବ ନା। ସେ ଗ୍ରୀନ୍ ଦୁଇ ଚାରି ଅଛି, ସେ ଗ୍ରୀନ୍ ଧରିଛି ଯୋଉ। ସେ ଗ୍ରୀନ୍ ନେବୁ ନା? ସେ ଗ୍ରୀନ୍ ଯୋଉ ଥୁଆ ହେଇଛି। ବିକ୍ରି ହେଇଯାଇଛି।
ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ସାଙ୍ଗମାନେ, ଚାଲନ୍ତୁ ଏବେ ଏଇ ଭିତରକୁ ଯିବା, ଦେଖିକି ଆସିବା ଆଦିବାସୀ କଳା ବସ୍ତୁ। ଏପଟେ ଖାଲି ହେଇଗଲାଣି। ଏଠି ଚୁଡ଼ି, ଏଠି ଲାଖ ଶିଳ୍ପ। ସେମାନେ, ଏଇଟା ହେଉଛି ବାଉଁଶ ଶିଳ୍ପ। ଏଇଟା ପଥର କାମ। ଏଇଟା ସବାଇ କାଠ।
ସବାଇ କାଠ। ସବାଇ ଘାସରେ ତିଆରି ହେଇଛି।
ସବାଇ ଘାସରେ ଏସବୁ ଜିନିଷ ତିଆରି ହେଇଛି, ଦେଖନ୍ତୁ। ଏଇଟା
ଚେର ହସ୍ତଶିଳ୍ପ।
ବାଉଁଶ ଚେର ହସ୍ତ, ଦେଖନ୍ତୁ।
ଚେର ହସ୍ତଶିଳ୍ପ।
ଏଇଟା ଗଣ୍ଡ ଚିତ୍ରକଳା।
ଗଣ୍ଡ ଜାତି ଯୋଉ ତାଙ୍କର।
ଏଇଟା କ'ଣ?
ମୁର୍ଗାନ ବୟନ।
ମୁର୍ଗାନ ବୟନ ଶିଳ୍ପ।
ମୂର୍ତ୍ତିକା ଶିଳ୍ପ।
ଏଇଟା ହେଉଛି ମାଟିରେ ତିଆରି ସବୁ ଶିଳ୍ପ, ମୂର୍ତ୍ତିକା ଶିଳ୍ପ। ଏଇଟା ଚିତ୍ରକଳା ବସ୍ତୁ।
ଚିତ୍ରକଳା।
ଓ, ଚିତ୍ରକଳା, ହଁ, ଚିତ୍ରକଳା ଆଉ ବସ୍ତୁ କହିଲି ବା।
ଏଇଟା ଧାନ।
ଧାନରେ ଶିଳ୍ପ, ଦେଖନ୍ତୁ, ଏସବୁ ଧାନରେ ତିଆରି। ଏଇଟା ଗଣେଶ।
ଏଟା ବାଉଁଶର ଫୁଲ ଡିଜାଇନ କରାହେଇଛି, ଲୋକର ସୌକିନ ପାଇଁ। ଫୁଲ ଲଗେଇଦେବି 300।
ଶାନ୍ତା ବୟନ ଶିଳ୍ପ। ସାଙ୍ଗମାନେ, ଏଇଟା ହେଉଛି କାଠ କାମ। ଏଇଟା ଡୋକ୍ରା ବସ୍ତୁ, କଳା ବସ୍ତୁ, ଦେଖନ୍ତୁ। ଏଟା ସୌର ଚିତ୍ରକଳା। ସାଙ୍ଗମାନେ, ଆଗରେ ଯାତ୍ରା ହେଉଛି, ଚାଲନ୍ତୁ ଟିକେ ସେଇଠି ଦେଖେଇଦେବି।
ଟିକେ। ଘରକୁ ଯିବୁନି କି?
ଦେଖେଇଦେବା ଟିକେ।
ମାନେ ଏଠି ଡିସପ୍ଲେ ଗୋଟେ ଲାଗିଛି, ପୁରା କ୍ଲିଅର ଦେଖାଯିବ। ସାଙ୍ଗମାନେ, ଚାଲନ୍ତୁ ସେପଟକୁ ଯିବା। ଦେଖନ୍ତୁ, ଆମେ ଏଠି ଆସିଛୁ ମଟର ସୁପ୍ ଖାଇବା ପାଇଁ। ଦେଖନ୍ତୁ, ଆମ ମଟର ସୁପ୍ ଆସିଗଲା, ମୋର ମାମାଙ୍କର ଆସୁଛି। ଖାଇସାରିକି ଦେଖାହେବ। ମାମାଙ୍କର ବି ଆସିଗଲା। ଚାଲନ୍ତୁ, ଖାଇସାରିକି ଦେଖାହେବା। ମାନେ ଆମେ ସେଠି ବୁଲିକି ବହୁତ ଭିଡ଼ ଥିଲା। ତାପରେ ଏବେ ଆସିଛୁ ମାର୍କେଟ। କିଛିଟା ପରିବା ନିଆହେଲା ଆଉ ପିଆଜ ସଣ୍ଡା ନିଆହେଲା। ଦେଖନ୍ତୁ, ଏଠି ମାମା ଆଗରେ ଯାଉଛନ୍ତି। ମାମା, କ'ଣ ନେବ?
ଗୁଆ ନେଇଥାନ୍ତି।
କୋଉ ଗୁଆ?
ଏ ଆଇ ପାଇଁ ଗୁଆ।
କୋଉ ଗୁଆ? ଏଇ ଗୁଆ?
ନା ନା।
ଏଇ ଗୁଆ?
ଏଇଟା ତ ପୁରା ସରୁଟା।
ଡାଙ୍ଗ ଡାଙ୍ଗ।
ଟିକେ ବଡ।
ଡାଙ୍ଗ ଡାଙ୍ଗ ଆଉ କାହିଁ ଦେଖାଯାଉନି ସେମିତିଆ।
ହଁ, ମତେ ଏଇ ଯୋଉ ଆଠ ଟିକେ ମୋଟା ଟିକେ ଗୁଆଟା ସେଇଟା।
ଏଇଟା ମୋଟା।
ସରୁ ଦେଖାଯାଉଛି।
ସେ ଦେଖାଯାଉଛି ସେମିତି, ତାକୁ କିଛି ହବନି, ଭାଙ୍ଗିକି ଖାଇଦେବେ ଆଉ।
ଦାନ୍ତରେ ପଶିଯିବ। ନାଇଁ, ବୟସ୍କ ଲୋକ।
ତାହେଲେ ଏଇ ଗୁଣ୍ଡ ନେଇଯାଅ।
ସେ ଗୁଣ୍ଡ ଖାଉନି। ସେ ତମକୁ କହୁଛି ଆଠରୁ ମୋଟା ଦରକାର, ତମେ କହୁଛ ଗୁଣ୍ଡ।
ତାହେଲେ ଆର ବଡ ଗୁଣ୍ଡଟା ନେଇଯାଅ।
ନା।
ତାହେଲେ
ସେଇଭଳିଆ ଦରକାର।
ସେଇଭଳିଆ।
ତମ ପାଖରେ ନେଇଛି ବହୁତ ଥର।
ମୋଟା ନାହିଁ, ଏଥର ସରୁ କଟା ହେଇଯାଇଛି।
ଏତେ ସରୁ କଣ କରିବ?
କଟା ହେଇଯାଇଛି ଆଉ।
ମାନେ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ଆଈ କବାଟ ଦେଇ ଦେଇଛନ୍ତି ଭିତରୁ। ଆସିଲେ ଯିବା ଉପରକୁ। ଚାଲନ୍ତୁ, ଉପରେ ଯାଇକି ଦେଖାହେବା। ସାଙ୍ଗମାନେ, ଦେଖନ୍ତୁ, ଇଏ ପରିବା ଆସିଛି ଆଉ ସେପଟେ ବିସ୍କୁଟ ହେରିକା ଥୁଆ ହେଇଛି କିଛିଟା। ବିସ୍କୁଟ, ମିକ୍ସଚର। ଆଉ ଏଠି ମାମା, ଆମେ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ମୁଁ କ'ଣ କଲି, ଭୁଜିଆ ଥିଲା, ଏ ଯେଉଁ ଅଣ୍ଡା ଆମଲେଟ୍ ହେଇଥିଲା, ମୁଁ ତାକୁ କ'ଣ କଲି, ଭୁଜିଆ ଟାଇପ୍ର କରିଦେଲି। ତା ଦେହରେ ଆଳୁ କଷା ପକେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି।
ସାନୁ, ଡାଲମା ଖାଇବୁ?
ଡାଲମା ଥାଉ, କାଲି ସକାଳେ ଖାଇଦେବା। ଏଠି ଆଈଙ୍କର ଆଜି ଶୁକ୍ରବାର, ସିଏ ଖାଇବେନି ଆଇଁଷ ବୋଲି ଆମେ ଏଠି ଅଲଗା ବସିଛୁ, ଆଈ ସେଠି ବସି। ଚାଲନ୍ତୁ ଖାଇବା। ଏଠି ମାମାଙ୍କର ରୁଟି, ଏଇଠି ତଳେ ମୋ ଭାତ। ଚାଲନ୍ତୁ ଖାଇବା, ଖାଇସାରିକି ଦେଖାହେବା।